ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ସକାଳ ହେଇଗଲାଣି, 7:30 ଟାଇମ୍। ତ କାଲି ରାତିରେ ନା ବହୁତ ସାରା ବହୁତ ଜୋରରେ ବର୍ଷା ହେଇଥିଲା। ଏତେ ଜୋରରେ ବର୍ଷା ହେଇଥିଲା ଯେ ବର୍ଷାରେ ଲାଇନ୍ ବି କଟିଯାଇଥିଲା। ଆଜି ସକାଳୁ ସକାଳୁ ବି ନା ମାନେ ପୁରା ମେଘ ପାଗ କରିକି ବହୁତ ସାରା ଘୂର୍ଣ୍ଣି ବାତ୍ୟା ଭଳିଆ ଝଡ଼ ଆଉ ଘଡ଼ଘଡ଼ି ଚଡ଼ଚଡ଼ି ହେଉଥିଲା। କରେଣ୍ଟ ବି ଆମର ପଳେଇଛି। ବର୍ତ୍ତମାନ ଘର ସବୁ ଅନ୍ଧାର ହେଇଛି, କାରଣ ରାତିରୁ ଲାଇନ୍ ପଳେଇଥିଲା ଆଉ ଇନଭର୍ଟରର ଚାର୍ଜ ବି ସରିଯାଇଛି, ତ ଘର ପୁରା ଅନ୍ଧାର ହେଇଛି। ଏବେ ସକାଳୁ ସକାଳୁ ଏବେ ଟିକେ ଟିକେ ମୁଁ ଦେଖେଇ ଦେଉଛି, ପୁରା କଅଁଳିଆ ଖରା ଆସିକି ପଡ଼ୁଛି ସାଙ୍ଗେ ସାଙ୍ଗେ। ତ ଏମିତିଆ ଖରା ହିଁ ଭଲ ଲାଗେ। ଖରା ଦିନ ହେଲେ ସିନା, ହେଲେ ଥଣ୍ଡା ଜମାରୁ ବି ହେଲେ ଛାଡ଼ୁନି ମୋତେ। ଦେଖିନିଅନ୍ତୁ, ପୁରା କଅଁଳିଆ ଖରା ଆସିକି ପଡ଼ିଯାଇଛି। ସୁନ୍ଦର କଅଁଳିଆ ଖରା ଟିକେ ଟିକେ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି ନା? ଆମର ମଲ୍ଲି ଫୁଲ ନା ଫୁଟି ସାରିଲାଣି ଗୋଟେ ଥର। ମୁଁ ନଥିଲି, ଭୁବନେଶ୍ୱରରେ ଥିଲି। ମଲ୍ଲି ଫୁଲ ଫୁଟି ସାରିଲାଣି, ଆଉ ଫୁଟିବ ବୋଧେ। ଆଉ ଏଠି ମଲ୍ଲି ଗଛ ଏଇଠି ଗୋଟେ ଅଛି, ଦେଖେଇ ଦେଉଛି। ଏଇଠି ଗୋଟେ ମଲ୍ଲି ଗଛ ଅଛି ଆଉ ଏଇଠି ମଲ୍ଲି ଗଛ। ଏଇଟା ସବୁ ମଲ୍ଲି ଗଛ ଗୋଟେ ଥର ଫୁଟି ସାରିଲାଣି, ଆଉ ଫୁଟିବ। ମଧୁମାଳତୀ ବି, ମାନେ ମଧୁମାଳତୀ ବି ଗୋଟେ ଥର ଫୁଟି ସାରିଲାଣି, ଆଉ କଢ଼ ହେଇଛି, ଫୁଟିବ ଧୀରେ ଧୀରେ। ଆଉ ମଧୁମାଳତୀ, ଆଉ ଏଇଠି ଦେଖନ୍ତୁ ମଧୁମାଳତୀ। ଏଇ ଫୁଲର ମାଳ ମୁଁ ବହୁତ ସୁନ୍ଦର ଭାବେ କରେ। ଫୁଟି ସାରିଲାଣି, ଆଉ କଢ଼ ହେଇଛି, ବାକି ଫୁଟିବ। ମୁଁ କିନ୍ତୁ ଦେଖିପାରିଲିନି, ମୋ ମନ ଭାରି ଦୁଃଖ ଯେ ମଧୁମାଳତୀ ଦେଖି ସାରିଲିଣି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ସାରା କଅଁଳିଆ ଖରା ଟିକେ ଟିକେ ପଡ଼ୁଛି। ମୁଁ ମୋର ମାନେ ଆଖିଟା କ'ଣ ହେଉଛି ଯେ ଥଣ୍ଡାରୁ ଖାଲି କେମିତି କେମିତି ଗୋଟେ ଲାଗୁଛି, ପୋଡ଼ିଲା ଭଳିଆ। ଆଉ ସେଥିରେ ମୁଁ କାଲି ଆଣିକି ପକେଇଥିଲି, ସେ ଯେଉଁ କ'ଣ ଗୋଟେ ମିଳେନି ଲାଙ୍ଗୁଡ଼ ପରିକା, ପକେଇଥିଲି ଦୁଇଥର, ଆହୁରି ଆଜି ପକେଇବି। ଚାଟା ମୋର ଗରମ କରିଥିଲି, ଚାଲନ୍ତୁ ଚା ପିଇଦେବା। ହଁ, ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ବାକି ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଦେବାକୁ ଜମା ବି ଭୁଲନ୍ତୁନି। ଆଉ ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ଦିନରେ କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ଭାବେ ଟିକେ ଟିକେ କରିକି ସେୟାର କରିବି। ତ ଚାଲନ୍ତୁ ତାହେଲେ ଭିଡ଼ିଓ କଣ୍ଟିନ୍ୟୁସ୍ କରିବା। ଥଣ୍ଡା ହେଇଗଲା ମୋ ଚାଟା। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଜଳଖିଆ ପାଇଁ ବନେଇ ନେଉଛି ପିଆଜର ଚକୁଳି, ଯେଉଁଟାକି ସେଥିପାଇଁ ମୁଁ ଏଇଠି ପିଠଉ ନେଇଯାଇଛି, ସେଥିରେ ଲୁଣ ଟିକେ ପକାଇଦେଲି ଆଉ ବାକି ଛୋଟ ଛୋଟ କଟା ପିଆଜ ରଖିଥିଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏପଟେ ତାୱା ମୋର ଗରମ ହେଇଯାଇଛି, ତ ମୁଁ ଏଥିରେ ପିଠଉର ମିକ୍ସ ପିଆଜ ସାଙ୍ଗେ ଯେଉଁଟା ହେଇଥିଲା ସେଟାକୁ ଚକୁଳି କରିଦେଲି। ତ ପିଆଜ ଚକୁଳି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗୋଟେ ଚକୁଳି ମୋର ଅଲରେଡ଼ି ବନେଇ ଗଲାଣି। ଏପଟେ ଦେଖନ୍ତୁ, ଏ ଆଖିଟା ମୋର ନା ଟିକେ ଫୁଲିକି ନାଲି ପଡ଼ିଯାଇଛି ଏପଟ ଆଖିଠୁ, ଆଉ କୁଣ୍ଡେଇ ବି ହେଉଛି, ସେଥିପାଇଁ ମୋତେ ଭଲ ଲାଗୁନି। ଆଉ ମୋର ପିଆଜ ଚକୁଳି ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସା ବନିଗଲା। ପିଆଜ ଚକୁଳି ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ମୁଁ ଖାଲି ଏମିତି ଖାଇବିନି, ସେଥିପାଇଁ ମୋର ଆଳୁ ଝୋଳ ଅଛି, ଆଳୁ ଝୋଳ ସହିତ ପିଆଜ ଚକୁଳି ଖାଇବି। ଏପଟେ ପିଆଜ ହେଇଥିଲା ନା, ସବୁ ଗ୍ୟାସ୍ ହେଇଥିଲା, ତାୱା ହେଇଥିଲା, ତ ଭଲ ଭାବରେ ତାକୁ ଗ୍ୟାସ୍ ଆଉ ତାୱାକୁ ଭଲ ଭାବରେ ସଫା କରିବା, କାରଣ ପିଆଜ ରସୁଣ ଏମିତିରେ ରୁହେନି, ସାଙ୍ଗେ ସାଙ୍ଗେ କଲା ପରେ ତାକୁ ସଫା କରାହୁଏ। ତ ସେଥିପାଇଁ ପିଆଜ ରସୁଣର ବାସନ ସାଙ୍ଗେ ସାଙ୍ଗେ ହିଁ ମଜା ହେଇଯାଏ, କାରଣ ନେକ୍ସଟ ଟାଇମ୍ କ'ଣ ଗୋଟେ ବସେଇଲା ବେଳକୁ ନା ସେ ପିଆଜ ହେଇକି ଥାଏ।
ମୁଁ ରଖିଥିଲି ଏମିତି, ମୋର ଥିଲା।
ସେ ରାଧାକୃଷ୍ଣ ଆଣ୍ଟି ରଖିଥିଲେ।
ମୁଁ ଏଇଟା ଆଉ ରଖିବିନି। ଗୁଲୁ, ଏ ଗୁଲୁ, ଚୁଡ଼ି କିଣିଦେ, ଚୁଡ଼ି କିଣିଦେଲୁ, କିଣିଦେ ମୋ ପାଇଁ।
ଏରା 20 ଟଙ୍କା, ଏରା 20 ଟଙ୍କା।
20 ନାଇଁ, 40 ଦିଅ। 20 ଟଙ୍କା ତ 10 ଥର ପାଇଲେ, ଗୋଟେ ଥର ପାଇଲେ 40 ଦିଅ। ଢେଲା ହଉଛି ଏଟା, ଢେଲା ହଉଛି ଏଟା, ମଲ୍ଲା ହଉଛି।
ବଢୁଛୁ। ଗୋଟିଏ ପକ୍ଷ ଦେଖିବ ପୁରା ଝଡ଼ିକି ଦୁର୍ବଳ, ଆଉ ଗୋଟିଏ ପକ୍ଷ ଦେଖିବ ଜମା ତମ ଆଖି ପାଇଲିନି ତମକୁ ଟିକେ ଦେଖିବାକୁ। ମଝିରେ ଭାବିଲି କଣ ଗଲେ, ଭାବିଲି ନାଇଁ, ଏମିତି ହେଇ ହେଇକି ଆଙ୍କ ଦିନ
ଭାଇ ନଥିଲେ।
ତଥାପି ଆଙ୍କୁ ପଚାରିଲି, ମୁଁ କହିଲି ଲୋନି ଭଲ ପଡୁଥିଲା 20।
ଚାରିପଟ ଆସିବ 20 ଟଙ୍କା, ଛଅ ପଟ ଆସିବ। ଭଲ ତ ଭଲ।
ତମେ ଛୋଟ ସାଇଜ 20।
ଏଟା ଦେଖ।
ତମେ ଏଇଟା ଓଭର କଣ କିଣିଛ? ସେଟା କଣ ଓଭର କିଣିଛ? ନାଇଁ।
ଦିଦି, ଆନୁ ନା, ପଇସା ଆନୁ ନା।
ଏଇ ଯେତେ ସବୁ ଚୁଡ଼ି ଦେଖୁଛନ୍ତି ନା, ଏଇ ଚୁଡ଼ି ଜଣେ ମାଉସୀ ବିକିବାକୁ ଆଣିଥିଲେ। ତ ଏଇ ଚୁଡ଼ିର ଯେକୌଣସି ଚୁଡ଼ି ଆପଣ ରଖନ୍ତୁ, ତା'ର ପ୍ରାଇସ୍ ହେଉଛି 50 ଟଙ୍କା। ତ ଚୁଡ଼ି ବହୁତ ବି ବଢ଼ିଆ ଥିଲା, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା। ଆପଣ ଯଦି ଭିତରୁ ବାଛିକି ରଖିବେ ନା, ବହୁତ ବଢ଼ିଆ ବଢ଼ିଆ ଚୁଡ଼ି। ଆଉ ତା'ର ସମସ୍ତ ପ୍ରାଇସ୍ ହିଁ, ଯେକୌଣସି ଚୁଡ଼ି ନେବେ, ସବୁର ପ୍ରାଇସ୍ 50 ଟଙ୍କା ଥିଲା। ତ ଆମେ ଏମିତି ସମସ୍ତେ ମିଶିକି ରଖୁଥିଲେ। ତ ଆପଣମାନଙ୍କୁ ଚୁଡ଼ି କେମିତି ଲାଗୁଛି ନିହାତି ଭାବେ କହିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ବାକି ଯେଉଁମାନେ ଦେଖୁଛନ୍ତି, ତାଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟସ୍ ବକ୍ସରେ ଦେବାକୁ କେବେ ହେଲେ ବି ଭୁଲନ୍ତୁ ନାହିଁ। ତ ବ୍ଲଗ୍ କଣ୍ଟିନ୍ୟୁସ୍ କରନ୍ତୁ। ଏଠି ପାସ୍ତା ବନେଇବା ପାଇଁ ଛୋଟ ଛୋଟ କଟା ପିଆଜ ଆଉ ଟମାଟୋ ଆଉ ପାସ୍ତାକୁ ସିଝେଇକି ମୁଁ ରଖିଦେଇଛି। ଏବେ ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା 6ଟା ପାଖାପାଖି ବାଜିଗଲାଣି। ଏବେ ତ ଖରାଦିନ ଟିକେ ଲେଟ୍ରେ ହିଁ ସନ୍ଧ୍ୟା ହୁଏ। ତ ପିଲାମାନଙ୍କ ପାଇଁ ଟିଫିନ୍ ବନେଇବା ପାଇଁ ଏପଟେ ମୋର କରେଇ ଗରମ ହେଇଯାଇଛି ଆଉ ସେଥିରେ ତେଲ ପକାଇ ଦେଉଛି। ତାପରେ ପିଆଜ ଟମାଟୋକୁ ଭଲ ଭାବରେ ଭାଜିଦେବି, ପାସ୍ତା ମସଲା ଆଡ଼୍ କରିଦେବି ଆଉ ବଏଲ୍ ହେଇଥିବା ପାସ୍ତାକୁ ଭଲ ଭାବରେ ସେଥିରେ ଫ୍ରାଏ କରିକି ପିଲାମାନଙ୍କ ପାଇଁ ବନିଯିବ ଆଜିର ସନ୍ଧ୍ୟାବେଳର ଜଳଖିଆ, ଯେଉଁଟାକି ପାସ୍ତା ପିଲାମାନେ ଖାଇବେ। କାହା କାହାକୁ ପାସ୍ତା ଭଲ, ମୋତେ ନିହାତି ଭାବେ କମେଣ୍ଟସ୍ କରିବେ। ମୋତେ ତ ଜମା ବି ହେଲେ ପାସ୍ତା ଭଲ ନୁହଁ କି ମୁଁ ପାସ୍ତା କେବେ ବି ହେଲେ ଖାଏନି। ମୋତେ ତା'ର ପାସ୍ତାଟା ନା ବହୁତ ଟାଣ ରହେ, ଯେଉଁଟାକି ଚାଉମିନ୍ ହେଉ କି ମ୍ୟାଗି କି ଇପି ହେଉ, ସେ ଜଲ୍ଦି ଜଲ୍ଦି ହେଇଯାଏ ଆଉ ଖାଇବାକୁ ବି ଭଲ ଲାଗେ। କିନ୍ତୁ ପାସ୍ତାଟା ନା ଏତେ ଜଲ୍ଦି ସିଝେନି, ତା'ର ମାନେ ଖାଇବାକୁ ମୋତେ ସେତେ ଭଲ ଲାଗେନି ପାସ୍ତା। କାହାକୁ ଭଲ ଲାଗୁଥିବ, ପିଲାମାନଙ୍କୁ ହିଁ ବହୁତ ଭଲ ଲାଗୁଛି, ତ ପିଲାମାନେ ଖାଉଛନ୍ତି। ସେପଟେ ଆପଣ ସନ୍ଧ୍ୟାବେଳେ କ୍ଷୀର ବସିଯାଇଛି ଆଉ ଏପଟେ ପିଲାମାନଙ୍କ ପାଇଁ ପାସ୍ତା ବନେଇ ଦେଉଛି। ରାତିକି ପୁଣି ରୁଟି ଆଉ କୋବି, ରୁଟି ଆଉ ତରକାରୀ ଯାହା ଗୋଟେ କିଛି ହେବ ଆଜି। ଆଉ ଏଇଟା ଜଳଖିଆ ଟାଇମ୍, ତ ପିଲାମାନଙ୍କ ପାଇଁ ଜଳଖିଆ ବନାଉଛି।